ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ନବମ ଶ୍ରେଣୀର ଗୋଟିଏ ଗଦ୍ୟଖଣ୍ଡ, ଯାହାକି ତୁମର ପାଠ୍ୟପୁସ୍ତକ ପାଇଁ ଅର୍ଥାତ୍ ତୁମର ପରୀକ୍ଷା ପାଇଁ ଉପଯୋଗୀ ଅଟେ, ଯାହାକି ଗୋପବନ୍ଧୁ ଦାସଙ୍କର ବିରଚିତ ଭାଷା ଓ ଜାତୀୟତା। ତ ଭାଷା ଓ ଜାତୀୟତା ଗଦ୍ୟାଂଶଟି ଆମେ ଆଜି ପଢ଼ିବା, ଯିଏ ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଜାଣିଥିବ, ଗୋପବନ୍ଧୁ ଦାସ ହେଉଛନ୍ତି ଗୋଟିଏ ମୁଖ୍ୟ ଲେଖକ, ଯାହାକି ଏଇ ଓଡ଼ିଶା ପାଇଁ ତାଙ୍କର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଉଚ୍ଚକୋଟୀର ଅଟେ। ତ ଏ ଭାଷା ଓ ଜାତୀୟତା ଗଦ୍ୟାଂଶକୁ ପଢ଼ିବା ପୂର୍ବରୁ ଆମକୁ ତାଙ୍କର ଜୀବନ ଚରିତ୍ର ବିଷୟରେ, ତାଙ୍କ ସେ କିଭଳି ଭାବରେ ଜୀବନଯାପନ କରିଥିଲେ, ସେ କିଭଳି ଭାବରେ ପାଠ ପଢ଼ିଥିଲେ, କିଭଳି ଭାବରେ ତାଙ୍କର ଘର ସଂସାର କରିଥିଲେ, ତାହା ଆମେ ଟିକେ ଆଜି ଜାଣିବା। ତାପରେ ଆମେ ଧୀରେ ଧୀରେ ଗଦ୍ୟାଂଶକୁ ପ୍ରବେଶ କରିବା। ତ ପିଲାମାନେ, ଏଠି ଭାଷା ଓ ଜାତୀୟତା ଯେଉଁ ଅଛି, କବିବର ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦେଖିବା ଲେଖକ ପରିଚୟ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା, କେତେ ମସିହାରେ? 1877 ମସିହା ଅକ୍ଟୋବର 9 ତାରିଖ। ସବୁବେଳେ ଧ୍ୟାନ ଦେଇଥିବ, ଗୋଟେ କବିଙ୍କର ପରିଚୟ ଜାଣିଲା ବେଳେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ଜାଣିବା ଜରୁରୀ ଅଟେ। କ'ଣ ପାଇଁ ନା ଏଇଟା ହିଁ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆସିଥାଏ। ଉତ୍କଳମଣି ଗୋପବନ୍ଧୁ ଦାସ କେତେ ମସିହାରେ? 1877 ମସିହା ଅକ୍ଟୋବର ମାସ 9 ତାରିଖ ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳରେ। ବୋଲେ ଆମର ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳ, ଆଉ ସେହି ଭାର୍ଗବୀ ନଦୀ କୂଳରେ ଗୋଟିଏ ସୁଆଣ୍ଡ ନାମକ ଗୋଟିଏ ଗ୍ରାମ ଅଛି। ସେହି ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ବୈରାଗୀ ଦାସ, ଦୈତ୍ୟାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କର ପିତାଙ୍କ ନାମ କ'ଣ ଥିଲା? ଦୈତ୍ୟାରୀ ଦାସ ଥିଲା ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ଜୀବନବ୍ୟାପୀ ଉତ୍କଳ ମାତାର ସେ ସେବା କରିଯାଇଛି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଦେଖିଥିବ, ଜୀବନବ୍ୟାପୀ ସମ୍ପୂର୍ଣ୍ଣକୁ ଜୀବନ, ସମ୍ପୂର୍ଣ୍ଣ ଜୀବନକୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଜୀବନକୁ ସେ କ'ଣ କରିଥିଲେ? ଉତ୍କଳ ମାତାର ସେବା କରିଯାଇଛନ୍ତି। ସମ୍ପୂର୍ଣ୍ଣ ଜୀବନ ସେ ଜନ୍ମରୁ ଆରମ୍ଭ କରି ମରିଯିବା ପର୍ଯ୍ୟନ୍ତ ସେ ଉତ୍କଳ ମାତାର, ଏହି ଓଡ଼ିଶା ଭୂମିର ସେବା କରିଯାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ତାଙ୍କର ନିଜର ସ୍ୱତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହାକି ଏବେ ମଧ୍ୟ ଆମକୁ ସେଠି ଦେଖିବାକୁ ମିଳୁଛି ଏବଂ ପଢ଼ିବାକୁ ମିଳୁଛି। ଅନେକ ପିଲାମାନେ ସେଠି ପଢ଼ୁଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟରେ। ତ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କିଏ କହିଲେ ଆମେ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସ। ସତ୍ୟବାଦୀ ସାହିତ୍ୟ ପତ୍ରିକା ଓ ସମ୍ପାଦନ। ଦେଖ, ସତ୍ୟବାଦୀ ସାହିତ୍ୟ ପତ୍ରିକା, ସତ୍ୟବାଦୀ ଗୋଟେ ସାହିତ୍ୟ ପତ୍ରିକା ଥିଲା, ତାର ସମ୍ପାଦନ କିଏ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ସମାଜ ଜାଣିଥିବ, ଏବେ ମଧ୍ୟ ସମସ୍ତ ଜନଗହଳିରେ ଦେଖିବାକୁ ମିଳୁଛି ଏବଂ ସମସ୍ତ ଲୋକମାନେ ଯେଉଁ ସମାଜ ପତ୍ରିକାକୁ ବା ସମ୍ବାଦ ସମାଜ ପତ୍ରିକାକୁ ଏବେ ମଧ୍ୟ ଅଧ୍ୟୟନ କରୁଛନ୍ତି। ତ ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦନା ଏବଂ ସମାଜ ସମ୍ବାଦପତ୍ର ପ୍ରକାଶନ ତାର ଅକ୍ଷୟ କୀର୍ତ୍ତି। ଅର୍ଥାତ୍ ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ରର ପ୍ରକାଶନ କରିଥିଲେ। କିଏ କରିଥିଲା? ଗୋପବନ୍ଧୁ ଦାସ। ସମାଜ ଯେଉଁ ଏବେ ଜନଗହଳିରେ ଯାହା ପଢ଼ିବାକୁ ମିଳୁଛି, ଯାହା ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ସମ୍ବାଦ ନେଇକି ଆସେ, ଯେଉଁ ସମାଜ ପତ୍ରିକାଟା, ସମାଜ ପେପର ଯାହାକୁ କହୁଛୁ, ସେ ସମାଜ ପେପରର ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇ ସେ ଅନେକ ଥର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀ ଯେଉଁ ନେତୃତ୍ୱରେ ଯେଉଁ ପରିଚାଳିତ ହୋଇଥିଲା ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଯେଉଁ ପରିଚାଳନା ହେଇଥିଲା, ସେହି ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଅନେକ ଥର କାରାବାସ ମଧ୍ୟ ଭୋଗ କରିଥିଲେ, ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ ଗୋପବନ୍ଧୁ ଦାସ। ଓଡ଼ିଶାରେ ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇକି ସେ ଅନେକ ପ୍ରବନ୍ଧ ରଚନା କରିଥିଲେ। ମାନେ ଶିକ୍ଷା ବିଷୟକୁ ନେଇକରି, ସାହିତ୍ୟ ବିଷୟକୁ ନେଇ, ରାଜନୀତି ବିଷୟକୁ ନେଇ ଅନେକ ସେ କ'ଣ କରିଥିଲେ? ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ରଚନା କରିଛନ୍ତି। ଆଉ ଚିରନ୍ତନ ମୂଲ୍ୟ ବହନ କରିଥିବା, ଚିରନ୍ତନ ମୂଲ୍ୟ ବହନ ଅର୍ଥାତ୍ ଚିରକାଳ ପର୍ଯ୍ୟନ୍ତ ବଞ୍ଚି ରହିଥିବା ଅର୍ଥାତ୍ ଆଜି ପର୍ଯ୍ୟନ୍ତ, ଚିର ଚିର ପର୍ଯ୍ୟନ୍ତ ଯେଉଁ କବିତା ବଞ୍ଚି ରହିଛି, ଯେଉଁ କବିତାକୁ ପଠନ କରିଛନ୍ତି, ଯେଉଁ କବିତାକୁ ସମସ୍ତେ ଜାଣିଛନ୍ତି, ସେହି କବିତା ଗୋପବନ୍ଧୁ ଦାସ ରଚନା କରିଥାନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ। ଆଉ ଗୋପବନ୍ଧୁଙ୍କ ସୃଷ୍ଟି ସମୂହ, ସେ ଯେଉଁ ସୃଷ୍ଟି ସମୂହ, ଅର୍ଥାତ୍ ଗୋପବନ୍ଧୁ ଯେତେ ମଧ୍ୟ ସୃଷ୍ଟି କରିଛନ୍ତି, ଯାହା କିଛି ମଧ୍ୟ କାବ୍ୟ, କବିତା, ପ୍ରବନ୍ଧ, ଗଦ୍ୟ ଲେଖିଛନ୍ତି, ତାଙ୍କ ଗୋପବନ୍ଧୁ ରଚନାବଳୀ ନାମକ ଗୋଟିଏ ପୁସ୍ତକ ଅଛି, ସେଥିରେ ସବୁ ପ୍ରକାଶିତ ହୋଇଛି। 1928 ଜୁନ୍ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନ ବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ। ଗୋପବନ୍ଧୁ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ କହିଥିଲି। 1928 ଜୁନ୍ 17 ତାରିଖ, କେତେ ମସିହା? 1928 ଜୁନ୍ ମାସ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନ ବିଦ୍ୟାଳୟରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ଦେଖ, ଆଉ ଗୋଟିଏ କଥା ଏଠି, 1928 ମସିହା ଜୁନ୍ ମାସ କେତେ ତାରିଖ? 27 ତାରିଖ ଦିନ ନେତ୍ରୋତ୍ସବ ପାଳନ ହେଉଥିଲା। କେଉଁଠି? ସତ୍ୟବାଦୀ ବନ ବିଦ୍ୟାଳୟଠାରେ। ତାଙ୍କର ସେହି ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା, ଅର୍ଥାତ୍ ତାଙ୍କର ସେହି ନେତ୍ରକୁ ମୁଦ୍ରଣ କରାଯାଇଥିଲା ସେଠି। ତାପରେ ବନ୍ଦୀର ଆତ୍ମକଥା ଆଉ କାର କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ସେ ବନ୍ଦୀର ଆତ୍ମକଥା ଗୋଟେ କବିତା ପୁସ୍ତକ ଅଟେ, କାର କବିତା ଗୋଟେ ତାଙ୍କର କବିତା ପୁସ୍ତକ ଅଟେ, ଧର୍ମପଦ ଗୋଟିଏ ମଧ୍ୟ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ ଅଟେ। ବହୁ ପ୍ରବନ୍ଧର ସ୍ରଷ୍ଟା, ଆଉ ସେ ଅନେକ ପ୍ରବନ୍ଧମାନଙ୍କର ସ୍ରଷ୍ଟା ଅଟନ୍ତି ବା ଲେଖନ କରିଛନ୍ତି। ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ଦ୍ୱାଦଶ ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ତ ଏଇ ଯେଉଁ ଭାଷା ଓ ଜାତୀୟତା ପ୍ରବନ୍ଧଟି ଅଛି, ଏହି ପ୍ରବନ୍ଧଟି ତାଙ୍କର ସତ୍ୟବାଦୀ ଭାଗ 12 ଭାଗ, ସତ୍ୟବାଦୀର ଯେଉଁ ଆମର 8ଟି ଭାଗ କହିଥିଲି, ସେ 8ଟି ଭାଗରୁ ଆମର 8ଟି ଭାଗରେ ପ୍ରକାଶିତ ହେଇଛି। 8ଟି ଭାଗରେ 12 ନମ୍ବର ଭାଗ, 8ଟି ଭାଗ ପ୍ରକାଶିତ ହେଇଛି। ତ ଏଠିରେ କ'ଣ ଭାଷା ଜାତୀୟତା ପ୍ରବନ୍ଧ ସତ୍ୟବାଦୀ 12 ଭାଗ, ସତ୍ୟବାଦୀରେ କେତେ 12ଟି ଭାଗ ଅଛି, ଆଉ ସେ ସତ୍ୟବାଦୀର 12 ଭାଗ ଷଷ୍ଠ ଖଣ୍ଡ, ଷଷ୍ଠ ନମ୍ବର ଖଣ୍ଡ 1915 ମସିହାରେ ସତ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା ତାଙ୍କର ସତ୍ୟବାଦୀ ପତ୍ରିକାରେ। ଦେଖ ପିଲାମାନେ, ସତ୍ୟବାଦୀ ପତ୍ରିକା ବୋଲି କହିଥିଲି। ସତ୍ୟବାଦୀ ପତ୍ରିକାରେ 12 ନମ୍ବର ଭାଗରେ ଷଷ୍ଠ ନମ୍ବର ଖଣ୍ଡରେ 1915 ମସିହାରେ ପ୍ରକାଶିତ ହୋଇଥିଲା ଭାଷା ଓ ଜାତୀୟତା ପ୍ରବନ୍ଧଟି। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା, ଆମର ଯେତେ ଜାତିର ଭାବ ଅଛି, ଆମ ଯେଉଁ ଆମ ଅନେକ ପ୍ରକାର ଜାତୀୟତା ଅଛି, ମନେକର ଆମର ଏଇ ଯେଉଁ ଜାତି ଅଛି, ଏହି ଜାତୀୟତାରେ ଅନେକ ପ୍ରକାର କ'ଣ ଅଛି, ଉଦ୍ରେକର ଭାଷାର ଭୂମିକା, ଅର୍ଥାତ୍ ଭାଷା ନିତାନ୍ତ ଆବଶ୍ୟକ। ଜାତି ଜାତି ମଧ୍ୟରେ ଭାଷା ନହେଲେ କେବେ ମଧ୍ୟ ଆମେ ଚଳିପାରିବାନି। ତ ଜାତି ମଧ୍ୟରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଆଉ ଯଦି ଭାଷାର ଏକତା ଅଛି, ଯଦି ସମସ୍ତେ ସମସ୍ତ ଭାଷାଙ୍କୁ ଯଦି ବୁଝିପାରୁଛନ୍ତି, ତାହେଲେ କାହାର ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ତାହେଲେ ଭାବ ରହିବ। ଭାଷା ଜାଣିଥିଲେ ଭାବ ରହିବ। ଆମେ ଅନ୍ୟ ଦେଶକୁ ଯେତେବେଳେ ଅନ୍ୟ ଦେଶକୁ ଆମେ ଯେତେବେଳେ ଯାଉଁ, ସେଠି ଯଦି ତାହାର ଭାଷା ଯଦି ଆମେ ଜାଣିଛୁ, ତାହେଲେ ତାଙ୍କ ସହିତ ଆମର ଭାବକୁ ବିନିମୟ କରିପାରୁ। ଯଦି ତାଙ୍କର ଭାଷା ଆମ ପାଖକୁ ଆମକୁ ଜଣା ନାହିଁ, ତାହେଲେ ଆମେ ଭାବକୁ ବିନିମୟ କରିପାରିବା ନାହିଁ। ଯଦି ଭାଷାର ଜ୍ଞାନତା ଅଛି, ଜ୍ଞାନ ଅଛି, ତାହେଲେ ଆମେ ଭାବକୁ ବିନିମୟ କରିପାରିବା ଆଉ ଭାବର ଏକତା ରହିପାରିବ। ଏହି ପ୍ରବନ୍ଧରେ ତାହା ପ୍ରତିପାଦିତ କରାଯାଇଛି। ତ ଏଇଆ ଥିଲା ଆମର ଗୋପବନ୍ଧୁ ଦାସଙ୍କର ଜୀବନ ଚରିତ। ତ ପିଲାମାନେ, ଆଗାମୀ କକ୍ଷାରେ ଆମେ କ'ଣ କରିବା? ଏହି ଗୋପବନ୍ଧୁ ଦାସଙ୍କର ବିରଚିତ ଭାଷା ଓ ଜାତୀୟତା ଗଦ୍ୟାଂଶକୁ ପଢ଼ିବା ଆଉ ଜାଣିବା। ଆଜିର କ୍ଲାସ୍କୁ ମୁଁ ଏଠି ବିରାମ ଦେଲି। ଧନ୍ୟବାଦ।